ପ୍ରଗତି ପଥେ ଓଡ଼ିଶା, ବିକାଶ ପଥେ ଓଡ଼ିଶା, ଆଗେଇ ଚାଲିଛି ଓଡ଼ିଶାର ବିକାଶ। ଘରେ ଘରେ ମାକୁ ମିଳିଛି ପରିଚୟ ଏବଂ ସମ୍ମାନ। ବିକାଶ ଫର୍ଦ୍ଦରେ ଯୋଡ଼ି ହେଉଛି ନୂଆ ଅଧ୍ୟାୟ। ନବୀନ ଓଡ଼ିଶାରେ ଦିନକୁ ଦିନ ଆଗେଇ ଚାଲିଛି ଲୋକାଭିମୁଖୀ କାର୍ଯ୍ୟ। ଆରମ୍ଭ ହୋଇଛି ରୂପାନ୍ତରୀକରଣ ପ୍ରକ୍ରିୟା। ବଦଳୁଛି ରାଜ୍ୟର ରୂପରେଖ, ବଦଳିଛି ଚିତ୍ର। ସୁଦକ୍ଷ ଶାସକ ନବୀନଙ୍କ କଲମ ମୁନରେ ଲେଖା ହେଉଛି ନୂତନ ଓଡ଼ିଶାର ନୂଆ ଇତିହାସ। ଏସବୁ ବିକାଶର ଅନୁଧ୍ୟାନ ତଥା ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲା ଜିଲ୍ଲା ଯାଉଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି। ସିଧାସଳଖ ଭାବେ ଅନ୍ the spot ସମସ୍ୟାର ଅନୁଧ୍ୟାନ କରି ସମାଧାନ ବି କରୁଛନ୍ତି। ଏହି ଉପକ୍ରମରେ ବିଗତ ଦିନରେ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିଛନ୍ତି ପାଣ୍ଡିଆନ। ମାମାନଙ୍କ ସହିତ ବସି ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିବା ସହିତ ମିଲେଟ୍ କ୍ୟାଫେରେ ଯାଇ ମାମାନଙ୍କ ସହ କଥା ହେଉଛନ୍ତି ପାଣ୍ଡିଆନ। ନବୀନଙ୍କ ଆଦେଶରେ ବିକାଶ ଡଙ୍ଗାର ନାବିକ ହୋଇଛନ୍ତି ଭି.କେ. ପାଣ୍ଡିଆନ। ଆଜି 5ଟି ସଚିବ ଅନୁଗୁଳ ଏବଂ ଢେଙ୍କାନାଳ ଗସ୍ତରେ ଯାଇଥିବା ବେଳେ ଜିଲ୍ଲାରେ ଲୋକଙ୍କର ଥିବା ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। ଛେଣ୍ଡିପଦାରେ ଆୟୋଜିତ ସଭାରେ ଛେଣ୍ଡିପଦା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଲୋକମାନେ ଦାବି କରିଥିବା ବେଳେ ଅନ୍ the spot ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ ଯୋଗେ ସମସ୍ୟା ଜଣାଇବା ସହିତ ଛେଣ୍ଡିପଦା ସିଏସ୍ସି ବା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲ ଉପକ୍ରମରେ ସାମିଲ କରାଇଛନ୍ତି। ତେବେ ଆଜି ଏହି ଭିଡିଓଟିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଜନତା ଏବଂ ଜନନେତାଙ୍କ ମଧ୍ୟରେ 5ଟି ସଚିବ ସାଜିଛନ୍ତି ସୂତ୍ରଧର। ନିଜ କାର୍ଯ୍ୟଦକ୍ଷତା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ଏବଂ ବିକାଶ କାର୍ଯ୍ୟ ପାଇଁ ତତ୍ପରତା ଆଜି 5ଟି ସଚିବଙ୍କୁ କରିପାରିଛି ଲୋକମାନଙ୍କର ଅତି ପ୍ରିୟ। ଜଣେ ସରକାରୀ କର୍ମଚାରୀ ହେଲେ ବି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଗେଇ ଆସିଛନ୍ତି 5ଟି ସଚିବ। ନା ସଞ୍ଜ ନା ସକାଳ, ନା ଦିନ ନା ରାତି, ସବୁବେଳେ ସବୁ ସମୟରେ ଲୋକଙ୍କ ଗହଣରେ ଉପସ୍ଥିତ ରହି ଗ୍ରାଉଣ୍ଡ ଜିରୋର ସ୍ଥିତି ପରୀକ୍ଷା କରୁଛନ୍ତି ଭି.କେ. ପାଣ୍ଡିଆନ। ତେବେ ସୁଶାସକ ନବୀନଙ୍କ ରଥର ସାରଥୀ ଭାବେ ବର୍ତ୍ତମାନ 5ଟି ସଚିବ ଭି.କେ. ପାଣ୍ଡିଆନ ବିକାଶ ରଥରେ ବ୍ରେକ୍ ନ ଲଗାଇ ଆଗେଇ ଚାଲିଥିବା ବେଳେ ଆଗାମୀ ଦିନରେ ବିକଶିତ ଓଡ଼ିଶାର ଚିତ୍ର କିଭଳି ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.